ଆଇପିଏସ୍ ଅଫିସରଙ୍କୁ ନେଇ ତେଜିଲା କେନ୍ଦ୍ର ମମତା କଳି। ପଶ୍ଚିମବଙ୍ଗର ତିନି ଜଣ ଆଇପିଏସ୍ଙ୍କୁ କେନ୍ଦ୍ରୀୟ ଡେପୁଟେସନକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଟାର୍ଗେଟ କରିଛନ୍ତି ଦିଦି। କେନ୍ଦ୍ରୀୟ ସେବା ନିୟମ 1 ଅନୁଯାୟୀ ଏହି ତିନି ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ପଶ୍ଚିମବଙ୍ଗର କ୍ୟାଡର ଆଇପିଏସ୍ ଡକ୍ଟର ଭୋଲାନାଥ ପାଣ୍ଡେଙ୍କୁ 4 ବର୍ଷ ପାଇଁ ବିପିଆର୍ ଆଣ୍ଡ ଡିଏର୍ ଏସ୍ପି ଭାବେ ନିଯୁକ୍ତି କରାଯାଇଛି। ପ୍ରବୀଣ କୁମାର ତ୍ରିପାଠୀଙ୍କୁ ଏସ୍ଏସ୍ବିର ଡିଜି ଭାବେ 5 ବର୍ଷ ପାଇଁ ଏବଂ ରାଜୀବ ମିଶ୍ରାଙ୍କୁ 5 ବର୍ଷ ପାଇଁ ଆଇଟିବିପିର ଆଇଜି ଭାବେ ନିଯୁକ୍ତ କରିଛି କେନ୍ଦ୍ର। ବିଜେପି ସଭାପତି ଜେପି ନଡ୍ଡାଙ୍କ ପଶ୍ଚିମବଙ୍ଗ ଗସ୍ତ ବେଳେ କାରକେଡ୍ ଉପରେ ଆକ୍ରମଣ ହୋଇଥିଲା ଆଉ ଏହି ତିନି ଅଧିକାରୀ ଦାୟିତ୍ୱର ଅବହେଳା କରିଥିବାରୁ ଆକ୍ରମଣକାରୀ ସଫଳ ହେଲେ ବୋଲି ଗୃହ ମନ୍ତ୍ରାଳୟ ହୃଦବୋଧ କରିଛି। ତେଣୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଡେପୁଟେସନ ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଗୃହ ମନ୍ତ୍ରାଳୟ ପୁଣି ଥରେ ଚିଠି ଲେଖିବାରୁ ବିରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ଆପତ୍ତି ସତ୍ତ୍ୱେ ପଶ୍ଚିମବଙ୍ଗରେ ତିନି ଜଣ କାର୍ଯ୍ୟରତ ଆଇପିଏସ୍ ଅଧିକାରୀଙ୍କ ପାଇଁ ପୁଣି ଥରେ କେନ୍ଦ୍ରୀୟ ଡେପୁଟେସନ ଲାଗି ଚିଠି ଲେଖିବା ଆଇପିଏସ୍ କ୍ୟାଡର ନିୟମ 1954ର ଜରୁରୀକାଳୀନ ବ୍ୟବସ୍ଥାର ଅପବ୍ୟବହାର। ଏହି କାର୍ଯ୍ୟ ରାଜ୍ୟର ଅଧିକାର ଉପରେ ଆକ୍ରମଣ କରିବା ଏବଂ ସେବା କରୁଥିବା ଅଧିକାରୀଙ୍କୁ ହତାଶ କରିବା ପାଇଁ ଏକ ସୁଚିନ୍ତିତ ପ୍ରୟାସ ଛଡ଼ା ଆଉ କିଛି ନୁହେଁ ବୋଲି ମମତା ଅଭିଯୋଗ କରିଛନ୍ତି।